ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଓହ୍ଲେଇଲି, ମୋତେ ଭାରି ଭୋକ ଲାଗୁଥିଲା। ମୁଁ ଦେଖିଲି କେଉଁଠି ବି ଖାଇବାର ଖୋଜିଲି, ଗୋଟେ ହୋଟେଲକୁ ଗଲି। ହୋଟେଲକୁ ଗଲି, ଦେଖିଲି ସେଠି ଗୋଟେ ମଉସା ବସିଛନ୍ତି। ମୁଁ ମଉସାକୁ କହିଲି, ମଉସା, ମୋତେ ଭାରି ଭୋକ ଲାଗୁଛି, ଗରମ ଗରମ କ'ଣ ଅଛି ମୋତେ କୁହନ୍ତୁ। ସେ କହିଲେ, ଚୁଲି ଆଉ କଡ଼େଇ ଅଛି, ଖାଇବୁ? ଆଉ ଥରେ କ'ଣ ହେଇଛି, ଏବେ ତ ଶୀତ ମାସ ଚଲୁଛି। ସେ ଶୀତ ମାସରେ ମୋ ମା ଆସିଲା ଘରକୁ ଆଉ ମୋତେ କହିଲା, ବାବୁରେ ଶୁଣୁ, ମୁଁ ତୋତେ ଗୋଟେ କଥା କହୁଛି। ମୁଁ କହିଲି, ମା, କେଉଁ କଥା? ଆମ ଘରଠୁ ଭୁବନେଶ୍ୱର ବେଶୀ ଦୂର ନା କଟକ ବେଶୀ ଦୂର? ମୁଁ କହିଲି, ମା, ସେ କଥା ସବୁ ଛାଣେ, ଯେମିତି ଥଣ୍ଡା ମାଡ଼ୁଛି ନା, ମୋତେ ତ ଲାଗୁଛି ମୋ ବେଡ଼ରୁମ୍ରୁ ମୋ ବାଥରୁମ୍ ବେଶୀ ଦୂର, କାହିଁକିନା ମୁଁ 3-4 ଦିନ ହେଲା ଖଟୁ ଉଠି ନାହିଁ। ମା କହିଲା, ଆବେ ତୁ 1 2 3 କେମିତି କରୁଛୁ? ମୁଁ କହିଲି, ସବୁ ଏଇଠି କରି କରିକି ପୁରା କାଦୁଅ କରିଦେଲିନି ମୁଁ। ତାପରେ ମୋ ମା ରାଗିକି ମୋତେ ଗୋଟେ ଚାପୁଡ଼ା ଦେଲା, କହିଲା, ଆବେ ଯା, ଅଭଦ୍ର କଣା, ଯେ ବାଥରୁମ୍ ଯା, ବାଥରୁମ୍ କରିକି ଆସିବୁ ନା ଗାଧେଇକି ଆସିବୁ। ମୁଁ ଗଲି ବାଥରୁମ୍କୁ, ନଳ ଚାଲୁ କଲି। ନଳ ଚାଲୁ କଲି, ଆପଣ ବିଶ୍ୱାସ କରିବେନି, ପାଣି ଏତେ ଥଣ୍ଡା, 440 ଭୋଲ୍ଟ ଝଟକା ଭଳିଆ। ଯେମିତି ପାଣି ମୋ ଦେହରେ ଦେଇଛି, ମୁଁ ସିଧା ଆଇସିୟୁରେ ପହଞ୍ଚି ଯାଇଛି।